ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଶାଗର ଆଇଟମ୍ଟିଏ ନେଇ ଆସିଛି। ଆପଣମାନେ ସଜନା ଶାଗରେ କରି ଖାଇଥିବେ, ଅଲଗା କିଛି ଭଜା ଖାଇଥିବେ, କିନ୍ତୁ ଏହି ଆଇଟମ୍ଟିକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଯାହାର ନାଁ ହେଲା ସଜନା ଶାଗ ଫ୍ରାଇଜ୍। ମୁଁ ତାକୁ ଦୁଇଟି ସେପ୍ରେ ବନେଇଛି, କିଛି ବଲ୍ ସାଇଜ୍ରେ ଆଉ କିଛି ପକୁଡ଼ି ସାଇଜ୍ରେ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ତାକୁ ବନେଇ ପାରିବେ। ଏହା ପିଲାଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏହା ଏକ ସ୍ନାକ୍ସ ଆଇଟମ୍ଟିଏ। ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ତାପରେ ଉପରେ ଟିକେ ବିଟ୍ ଲୁଣ ପକାଇ ଖାଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସଜନା ଶାଗ ନେଇଛି। ସେଥିରୁ ତା ପତ୍ର ସବୁ ଏମିତି ଅଲଗା କରି ନେଇଛି। ଏବେ ଆମେ ତାକୁ ମୁଁ ସେଥିରୁ କିଛି ନେବି ଏମିତି, ଆପଣଙ୍କର ମେମ୍ବର ଅନୁସାରେ ଆପଣ ଶାଗ ନେବେ। ମୁଁ ଗୋଟେ ବାଉଲ୍ ନେଇଛି, ନେଇ ତାକୁ ଆମେ କାଟି ନେବା। ଭଲ ଭାବରେ ଚୁନା ଚୁନା କରି କାଟି ନେଇଛି। ଏବେ ଆମେ ସେଥିରେ କିଛି ଆଳୁ ପକାଇବା। ଆଳୁକୁ ଏମିତି ଆପଣ କୋରିଦେବେ, ନହେଲେ ଛୋଟ ଛୋଟ କରି କାଟି ନେବେ। ଏବେ ଆମେ ସେଥିରେ ସେଇ ଆଳୁକୁ ପକାଇବା। ଗୋଟେରୁ ଦୁଇଟି ବଡ଼ ସାଇଜ୍ର ଆଳୁ ମୁଁ ନେଇଥିଲି, ତାକୁ କୋରି ନେଇ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ସେଥିରେ ଚାଉଳ ଚୁନା ପକାଇବା କିଛି। ଏବେ ସେଥିରେ ବେସନ ପକାଇବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। କିଛି କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିଛି। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗୋଟା ଜିରା ଏବଂ ସ୍ୱାଦ ମୁତାବକ ଲୁଣ ଗୋଟେ ଚାମଚ ପକାଇଛି। ଏବଂ ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ପାଣିର ୟୁଜ୍ ଦେଖି ମାନେ ବ୍ୟାଟର୍ ଅନୁସାରେ କରିବେ, ଯେମିତି ପକୁଡ଼ି ହେଇପାରିବ। ଯଦି ବେଶୀ ଝୁରଝୁରି ହେଇଗଲା ତାହେଲେ ଅଳ୍ପ ଗୋଟେ ଦୁଇ ଚାମଚ ପକାଇ ପକାଇ ଆପଣ ଦେଖିବେ। ସେଟା ଆପଣ ଆପଣଙ୍କର ଜିନିଷ ଅନୁସାରେ ଦେଖିବେ। ବାଇଣ୍ଡିଂ ହେବାରେ ମୋର ବାଇଣ୍ଡିଂ ହେଉନି, ତେଣୁକରି ମୁଁ ସେଥିରେ ଟିକେ ଟିକେ ପାଣି ୟୁଜ୍ କରୁଛି। ଦେଖନ୍ତୁ, ଜଷ୍ଟ ଟିକେ ପାଣି ୟୁଜ୍ ମୁଁ କଲି, ଆରାମସେ ଏବେ ବାଇଣ୍ଡିଂ ହେଇଯିବ। ଆମର ବ୍ୟାଟରଟି ରେଡ଼ି ହେଇଗଲା। ଆମେ ଏବେ ତାକୁ ଫ୍ରାଏ କରିବା। ବ୍ୟାଟରକୁ ଆପଣ ଚାହିଁଲେ ପକୁଡ଼ି ଭଳି ଖାଲି ପକାଇ ପାରିବେ, ନହେଲେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିନେବେ। ଏମିତି ଛୋଟ ଛୋଟ ଗୋଲ ଗୋଲ କରିନେବେ। ସବୁକୁ ଏମିତି ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଏବେ ତାକୁ ତାର ଆଉ ଗୋଟେ ସାଇଡ଼୍କୁ ନଉଟାଇ ଦେବା। ଦେଖନ୍ତୁ, ଟିକେ ଟିକେ ନାଲି ନାଲି ପଡ଼ି ଆସିଲାଣି। ଆଉ କିଛି ସମୟ ଲାଗିବ ହେବା ପାଇଁ। ଏଗୁଡ଼ିକ ଆମର ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ଆମେ ପକୁଡ଼ି ଭଳି ଏମିତି ନର୍ମାଲି ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଗୋଳେଇଲା ବେଳେ ପିଆଜ ୟୁଜ୍ କରିପାରିବେ। ମୁଁ ପିଆଜର ୟୁଜ୍ କରିନାହିଁ। ବହୁତ ଲୋକ ପିଆଜ ବି ଖାଆନ୍ତିନି, ତେଣୁକରି ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ତାର ଟେଷ୍ଟ ବି ଭଲ ଆସିବ। ଆର ବି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଏବେ ନଉଟେଇ ଦେବା।
ଆକୁ ଲେଉଟାଇ ଦେଲେ ଦେଖନ୍ତୁ, ଗୋଟେ ସାଇଡ଼୍ କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, ତାର ଦୁଇ ପଟ ସାଇଡ଼୍ ହେଇଗଲାଣି। ଆମେ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦୁଇ ପ୍ରକାରର ମୁଁ ବନେଇ ଦେଇଛି, ଗୋଟେ ପକୁଡ଼ି ସାଇଜ୍ର ଆଉ ଗୋଟେ ବଲ୍ ସାଇଜ୍ର। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିପାରିବେ। ଦେଖନ୍ତୁ, ଏଇ ଆଇଟମ୍ଟି କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ତ ସଜନା ଶାଗରେ ବହୁତ ଆଇଟମ୍ ଖାଇଥିବେ। ଏଇ ଆଇଟମ୍ଟିକୁ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଘରେ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।